ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, 7 ଜଣ ଆଜ୍ଞା ମହାଭାରତରେ ସର୍ବଜ୍ଞାତା ଥିଲେ। ସର୍ବଜ୍ଞାତା, ଆଗତ ଭବିଷ୍ୟ ସବୁକୁ ଆଜ୍ଞା ଜାଣିପାରିଥିଲେ 7 ଜଣ। ଏ ମହାଭାରତରେ ଆଜ୍ଞା ଇଏ ପ୍ରମାଣ ଥିଲା, ପ୍ରଥମ ଅକ୍ଷର ଥିଲା ଆଜ୍ଞା ସ। କିନ୍ତୁ ଆଜି ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ଯୁଗରେ ଯେଉଁ ମନ୍ତ୍ରୀମାନେ ସର୍ବଜ୍ଞାତା, ଇଏ ସର୍ବଜ୍ଞାତା ମନ୍ତ୍ରୀ ମଧ୍ୟ 7 ଜଣ ଥିଲେ, ସ ଅକ୍ଷର, ଆଦ୍ୟ ଅକ୍ଷର ସ, ଏବଂ ଇଏ ପ୍ରତ୍ୟେକ ଯୁଗରେ ମନ୍ତ୍ରୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ସର୍ବଜ୍ଞାତା ହୋଇ। ଆପଣମାନେ ବିଚାର କରିବେ, ପ୍ରତ୍ୟେକ ଯୁଗରେ ମନ୍ତ୍ରୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ପୁଣି ସେମାନେ ସର୍ବଜ୍ଞାତା ଏବଂ ଆଦ୍ୟ ଅକ୍ଷର ହେଉଛି ସ। ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ, ଏହାର ରହସ୍ୟକୁ ଆପଣମାନଙ୍କ ଆଗରେ ମୁଁ ଉନ୍ମୋଚନ କରିବି। ପ୍ରଥମ କଥା ହେଲା ଆଜ୍ଞା, ସତ୍ୟ ଯୁଗରେ ବଳି କଟକରେ ଯେତେବେଳେ ଆଜ୍ଞା ବଳି ରାଜା ଥିଲେ, ଏ ବଳିଙ୍କ ନିକଟରେ ଏମିତି ଜଣେ ମନ୍ତ୍ରୀ, ସିଏ ଥିଲେ ସର୍ବଜ୍ଞାତା ଏବଂ ପ୍ରଥମ ଆଦ୍ୟ ଅକ୍ଷର ହେଉଛି ସ। ପ୍ରତ୍ୟେକ ଯୁଗରେ ଆଜ୍ଞା ଆଦ୍ୟ ଅକ୍ଷର ସ ଏବଂ ଆଗତ ଭବିଷ୍ୟ ସବୁକୁ ସର୍ବଜ୍ଞାତା ସେମାନେ ହୋଇପାରୁଥିଲେ ଯୁଗ ଯୁଗ ଧରି। ଇଏ ସତ୍ୟ ଯୁଗର କଥା। ବଳି କଟକରେ ବଳିରାଜାଙ୍କ ନିକଟରେ ଜଣେ ସର୍ବଜ୍ଞାତା ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆଦ୍ୟ ଅକ୍ଷର ହେଉଛି ସ। ତେବେ ଆପଣ କହିବେ, ଇଏ ବଳିରାଜାଙ୍କ ନିକଟରେ ଯେଉଁ ସର୍ବଜ୍ଞାତା ମନ୍ତ୍ରୀ ଜଣକ ଥିଲେ, ଆଦ୍ୟ ଅକ୍ଷର ସ, ପୁଣି ତାଙ୍କ ନାମଟି କ'ଣ? ନା, ଯେତେବେଳେ ବାମନ ରୂପୀ ନାରାୟଣଙ୍କ ନିକଟରେ ବଳି ଦାନ ଦେବା ପାଇଁ ଆଜ୍ଞା ସତ୍ୟବଦ୍ଧ ହେଲେ, ସେତିକି ବେଳେ ଯେତେବେଳେ ସତ୍ୟବଦ୍ଧ ହେଉଛନ୍ତି ଆଜ୍ଞା ବାମନ ରୂପୀ ନାରାୟଣଙ୍କ ନିକଟରେ ବଳି ରାଜା ସକ୍ଷରଧାରୀ, ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ସେ ସାବଧାନ କରାଇଦେଲେ, ସାବଧାନ, ଆକୁ ଦାନ ଦେଇ ତୁ କେବେ ସନ୍ତୁଷ୍ଟ କରିପାରିବୁ ନା, ତମେ କେବେ ସନ୍ତୁଷ୍ଟ କରିପାରିବ ନା ଆଙ୍କୁ ଦାନ ଦେଇ, ତେଣୁ ତମେ କଦାପି ସତ୍ୟ କର ନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ଶୁକ୍ରାଚାର୍ଯ୍ୟ। ବଳିରାଜାଙ୍କର ମନ୍ତ୍ରଣା ଉଦ୍ଦେଶ୍ୟରେ ଗୁରୁ ଭାବରେ ଯିଏ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କର ମନ୍ତ୍ରୀ ଭାବରେ ମଧ୍ୟ ରହିଥିଲେ, ସେ ହେଉଛନ୍ତି ଆଜ୍ଞା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ସେଦିନ ବାରଣ କରିଥିଲେ ଆଜ୍ଞା ବଳିରାଜାଙ୍କୁ। ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ବାରଣକୁ ଆଜ୍ଞା ସେଦିନ ମାନିନଥିଲେ ବଳିରାଜା, ଆଜ୍ଞା ବାରଣକୁ ମାନିନଥିଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲେ ବାମନ ରୂପୀ ନାରାୟଣଙ୍କୁ ଆଜ୍ଞା ଦାନ ଦେବା ପାଇଁ। ଯେତେବେଳେ ସତ୍ୟ ସରିଛି, ଇଏ ସର୍ବଜ୍ଞାତା ଶୁକ୍ରାଚାର୍ଯ୍ୟ କହିଥିଲେ, ଇଏ ସାମାନ୍ୟ ନୁହନ୍ତି, ୟାଙ୍କୁ ଦାନ ଦେଇ ତୁ କେବେ ସନ୍ତୁଷ୍ଟ କରିପାରିବା ନା। ସେଇ ଘଟଣା ଆଜ୍ଞା ଘଟିଲା। ଯେତେବେଳେ ସତ୍ୟବଦ୍ଧ ହୋଇଯାଇଛନ୍ତି, ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ଗ୍ରାସ କରିଗଲେ ବାମନ ରୂପୀ ନାରାୟଣ। ଦ୍ୱିତୀୟ ପାଦରେ ଶୂନ୍ୟ ମଣ୍ଡଳକୁ, ଶୂନ୍ୟ ମାର୍ଗକୁ ଆଜ୍ଞା ଗ୍ରାସ କଲେ ବାମନ ରୂପୀ ନାରାୟଣ। ତୃତୀୟ ପାଦ ଯେତେବେଳେ ବାହାରିଛି, ରେକିଲେ ରେ ବଳି, ତୃତୀୟ ପାଦକୁ ତୋର ସମ୍ବଳ କାହିଁ? ଏତିକି ବେଳେ ଶୁକ୍ରାଚାର୍ଯ୍ୟଙ୍କର କଥାଟି ସତ୍ୟରେ ପରିଣତ ହେଲା। ଯେଉଁ ବାକ୍ୟ କହିଥିଲେ ଆଜ୍ଞା ସର୍ବଜ୍ଞାତା ଶୁକ୍ରାଚାର୍ଯ୍ୟ, ସବୁ ଗୋଟିକ ପରେ ଗୋଟିଏ ସତ୍ୟରେ ପରିଣତ ହେଲା। ନିରୁପାୟ ହୋଇ ବଳି ସେଦିନ ମୁଣ୍ଡ ପାତିଦେଲେ, ପ୍ରଭୁ, ଆପଣଙ୍କର ସେ ତୃତୀୟ ମସ୍ତକ, ମୋ ତୃତୀୟ ପାଦ ଆପଣ ମୋ ମସ୍ତକରେ ସ୍ଥାପନ କରନ୍ତୁ। ତେଣୁ ସର୍ବଜ୍ଞାତା ମନ୍ତ୍ରୀ ସତ୍ୟ ଯୁଗରେ ବଳିଙ୍କ ନିକଟରେ ଥିଲେ ଶୁକ୍ର ବା ଶୁକ୍ରାଚାର୍ଯ୍ୟ। ଇଏ ଗଲା ସତ୍ୟ ଯୁଗ। ସତ୍ୟ ପରେ ଆସିଲା ତ୍ରେତୟା। ଏ ତ୍ରେତୟା ଯୁଗରେ ମଧ୍ୟ ଜଣେ ସକ୍ଷର, ଆଦ୍ୟ ଅକ୍ଷର ହେଉଛି ସ, ଇଏ ମନ୍ତ୍ରୀ ଜଣେ ଥିଲେ, ସିଏ ହେଉଛନ୍ତି ମଧ୍ୟ ସର୍ବଜ୍ଞାତା। ତେବେ ତ୍ରେତୟା ଯୁଗର ରାଜା ହେଉଛନ୍ତି ଦଶରଥ।
ତାଙ୍କର ମନ୍ତ୍ରୀ ହେଉଛନ୍ତି ଆଜ୍ଞା ସୁମନ୍ତ। ଯେତେବେଳେ ପ୍ରଭୁ ରାମ ବନକୁ ଗଲେ, ସୁମନ୍ତ ରଥରେ ବସାଇ ରାଜ୍ୟ ସୀମା ପାରି କରେଇ ଦେବା ପାଇଁ ନେଇଯାଇଥିଲେ ସେଦିନ ସୁମନ୍ତ। ସୁମନ୍ତ ବହୁ କଥା ରାଜାଙ୍କ ନିକଟରେ ପରିପ୍ରକାଶ କରିଥିଲେ, ଆଗକୁ ଏ ପ୍ରକାର ଘଟଣା ଘଟିବ, ଆପଣ ଏ ଭୁଲ ପଥକୁ ଯାଆନ୍ତୁ ନାହିଁ। ଅନେକ ମନ୍ତ୍ରଣା ପ୍ରଦାନ କରିଥିଲେ ସୁମନ୍ତ ରାଜା ଦଶରଥଙ୍କୁ। ତେଣୁ ଇଏ ହେଉଛନ୍ତି ଆଦ୍ୟ ଅକ୍ଷର ସ ଏବଂ ଇଏ ଥିଲେ ମଧ୍ୟ ସର୍ବଜ୍ଞାତା। ଏବଂ ଆପଣମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାକୁ ଜାଣିଛନ୍ତି, ରାମଙ୍କ ନିକଟରେ ସକ୍ଷରଧାରୀ ସୁଷେଣ ମଧ୍ୟ ଥିଲେ, ସିଏ ମଧ୍ୟ ସର୍ବଜ୍ଞାତା ଥିଲେ। ଏବଂ ରାବଣଙ୍କ ପାଖରେ ମଧ୍ୟ ମନ୍ତ୍ରୀ ଭାବରେ ଶୁକସାରଣ ଥାନ୍ତି ବୋଲି ଆପଣ ଶୁଣିଛନ୍ତି ପୁରାଣରୁ। ଇଏ ଆଦ୍ୟ ଅକ୍ଷର ହେଉଛି ଆଜ୍ଞା ସ। ଖାଲି ଏତିକି ନୁହେଁ, ଇଏ ତ୍ରେତୟା ଯୁଗର ଯେତେବେଳେ ଅବସାନ ଘଟିଲା ଆଜ୍ଞା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଯେତେବେଳେ ଧୃତରାଷ୍ଟ୍ର ହେଲା ଆଜ୍ଞା ରାଜା, ଧୃତରାଷ୍ଟ୍ର ଯେତେବେଳେ ରାଜା ହୋଇଛନ୍ତି, ତାଙ୍କର ମଧ୍ୟ ସକ୍ଷରଧାରୀ ଜଣେ ମନ୍ତ୍ରୀ ଥିଲେ, ସେ ହେଉଛନ୍ତି ସର୍ବଜ୍ଞାତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ମନ୍ତ୍ରୀ ସଞ୍ଜୟ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପ୍ରମାଣ ଅଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ତେଣୁ ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି, ଦିବ୍ୟ ଜ୍ଞାନ ଥିଲା, ସର୍ବଜ୍ଞାତା ଥିଲେ। ଆଗତ ଭବିଷ୍ୟ ଏବଂ ସଂଗ୍ରାମର ସମସ୍ତ କଥା ଧୃତରାଷ୍ଟ୍ରଙ୍କ ନିକଟରେ ରହି ମଧ୍ୟ ସେ କହିପାରୁଥିଲେ। ସେ ହେଉଛନ୍ତି ସର୍ବଜ୍ଞାତା ମନ୍ତ୍ରୀ ସଞ୍ଜୟ। ଖାଲି ଏତିକି ନୁହେଁ, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ସିଏ ମଧ୍ୟ ସିଂହାସନରେ ବସିଲେ, ତାଙ୍କର ମଧ୍ୟ ସକ୍ଷର ନାମଧାରୀ ଜଣେ ମନ୍ତ୍ରୀ ତାଙ୍କ ନିକଟରେ ଥିଲେ। ସେ ହେଉଛନ୍ତି ତ୍ରିକାଳଜ୍ଞ, ଆଗତ ଭବିଷ୍ୟ ଜ୍ଞାତା, ସେ ହେଉଛନ୍ତି ସହଦେବ। ଇଏ ଆଦ୍ୟ ଅକ୍ଷର ହେଉଛି ସ। ତେଣୁ ସହଦେବ ମଧ୍ୟ ସର୍ବଜ୍ଞାତା ଥିଲେ, ସବୁ କଥାକୁ ଜାଣିପାରୁଥିଲେ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଦୁର୍ଯ୍ୟୋଧନଙ୍କ ନିକଟରେ ମଧ୍ୟ ସକ୍ଷର ନାମଧାରୀ ଶକୁନି ଆଜ୍ଞା ରହିଥିଲେ। ତେଣୁ କଳିଯୁଗ, ଦ୍ୱାପର ପରେ ଯେଉଁ କଳିଯୁଗ ଆସିବ, ଇଏ କଳିଯୁଗରେ ମଧ୍ୟ ରାଜାଙ୍କ ନିକଟରେ ସକ୍ଷର ନାମଧାରୀ, ଆଦ୍ୟ ଅକ୍ଷର ସ ଥିବ ଜଣେ ମନ୍ତ୍ରୀ, ସେ ହେଉଛନ୍ତି ସର୍ବଜ୍ଞାତା। ଯୁଗର ପରିସମାପ୍ତି ଧୀରେ ଧୀରେ ନିକଟତର ହେଲେ ସେ ଆବିର୍ଭାବ ହେଲେ, ରଜାଙ୍କ ନିକଟରେ ମନ୍ତ୍ରୀ ଭାବରେ ସେ ପରିଚିତ ହେବେ, ଆଦ୍ୟ ଅକ୍ଷର ହେବ ସ। ମାଳିକା କଥା ଗୋଟିଏ ପରେ ଗୋଟିଏ ସତ୍ୟରେ ପରିଣତ ହେବାକୁ ଯାଉଛି। ହାଡ଼ିଦାସ ମାଳିକା, ଅଚ୍ୟୁତାନନ୍ଦ ମାଳିକା, ଏ ମାଳିକାରେ ମଧ୍ୟ ଆପଣମାନେ ଜାଣିଛନ୍ତି, ବଳଦେବ ରାଜା ହେବେ କାହ୍ନୁ ପରି ଚାର, ବସିବ ସୁଧର୍ମା ସଭା ରାଜନଗ୍ର ଠାର। ବଳଦେବ ରଜା ହେବେ, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ରାଜନଗ୍ର ଠାର। ସେଇଠି ଆପଣ ଜାଣିପାରିବେ, ଏ ସମୟ ଯେତେବେଳେ ଘନେଇ ଆସିବ, ସକ୍ଷର ନାମଧାରୀ ଜଣେ ମନ୍ତ୍ରୀ ଏ କଳିଯୁଗରେ ମଧ୍ୟ ଆବିର୍ଭାବ ହେବେ, ଯିଏ ହେବେ ଆଜ୍ଞା ସର୍ବଜ୍ଞାତା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।